ଯେତେ ଖାଇଲେ ଖାଇଲା ପୁଅ ରଙ୍କ, ଯେତେ ଖାଇଲେ ବି ଖାଇଲା ପୁଅ ରଙ୍କ। ତମେ ଯେତେ ଦେଲେ ଆମେ ସେତେ ଖାଇବୁ, ଖାଲି ତମେ ଦବା ଦରକାର। ହଁ ନା ନାଇଁ? ହଁ ଠିକ। ଆଚ୍ଛା, ଗୋଟେ କଥା ପଚାରି, ସତ କହିବ?
ହଁ, ପଚାର।
ମାନେ ଆଜିକାଲି ତମେ ଭାରି ଲାଜଉଛ ସତରେ।
ନାଇଁ ତ।
ହଁ ତ, ନାଇଁ ତ, ତମେ ନାଇଁ ତ, ପପୁ ପମ ପମ କମେଡି ଭଳିଆ ନାଇଁ ତ।
ଏ, ଯାହା କହିବା କଥା ଅଛି କୁହ, କଣ କହୁଛ?
ମୁଁ କହିବି?
ହଁ।
ଆଚ୍ଛା, ଏ ଭାଇକୁ ତମେ ବାହା ହବ?
କାହାକୁ ବାହା?
ଏ ଭାଇ।
ଏ ଭାଇ, ତମେ ଗୋଟେ କଥା ଜାଣିନ ବୋଧେ।
କଣ?
ସିନ୍ଦୁରକୁ ଭଲ ଲାଗେ ନାହିଁ ବୋଲି ଏଯାଏଁ ଟିକିଲି ନାଉଛି।
ଆଚ୍ଛା।
ସିନ୍ଦୁରକୁ ଭଲ ଲାଗେ ନାହିଁ ବୋଲି ଏଯାଏଁ ଟିକିଲି ନାଉଛି। ତମ ପୁଅ ଜାତି ଭଲ ଲାଗନ୍ତିନି ବୋଲି ମୁଁ ଏଯାଏଁ କୁଆଁରୀ ରହିଛି।
ଆଚ୍ଛା। କୁଆଁରୀ ରହିଛ?
ହଁ।
କୁଆଁରୀ ରହିଛ ସତ?
ହଁ।
ପ୍ରମାଣ କରିବା?
ପ୍ରମାଣ? ତମେ କଣ ପ୍ରମାଣ କରିବ?
ଭାଇ, ଆମେ ପ୍ରମାଣ କରିପାରିବାନି ଏ କୁଆଁରୀ କି ନାହିଁ? କରିଦବା, କିନ୍ତୁ ଆମେ ବାହା ହେଇଛୁ କି ନାହିଁ ଇଏ କରିପାରିବେନି।
କାଇଁ କରିପାରିବନି?
କରିପାରିବେନି।
କାଇଁ କରିପାରିବନି? ଆରେ ଭାଇ, ବାହା ହେଇ ପୁଣି ସ୍ୱାମୀଟା ରଖିଲେ ଅଧିକା କଣ ମିଳିବ?
ସବୁ ମିଳିବ।
ଟ୍ରାକ୍ଟର ଯଦି ଭଡ଼ା ମିଳୁଛି, ଏଭଳି ବଳଦକୁ କାଇଁ ପୋଷିବ?
ଆଚ୍ଛା ଭାଇ, ମ୍ୟାଡାମ ଶୁଣ ଶୁଣ, ଆଉ ତମେ ଖାଲି କହିଦେଇ ପଳଉଛ, ମୁଁ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କରିଛି କଣଟା କହିବି।
ହଁ, ମୁଁ ଅଛି, ଯାଇନି। ହଁ, କୁହ।
ବଜାରରୁ ଟ୍ରାକ୍ଟର, ଏଇଟା ଠିକ, କାହିଁକିନା ଏବେ ହଳ ଲଙ୍ଗଳ ଲିଭିଗଲାଣି, କିନ୍ତୁ ଏ ଗାଁର ନାଁ କଣ ହେଲା? ବାଲିସାହି। ବାଲିସାହି ତ? ଆରେ ମ୍ୟାଡାମ ଶୁଣନ୍ତୁ, ବଜାରରୁ ସିନା ଟ୍ରାକ୍ଟର ଆଣିଲେ ସେ ଉପରେ ଉପରେ ଚଷିବ, କିନ୍ତୁ ଏ ବାଲିସାହି ଟୋକାଙ୍କ ଲଙ୍ଗଳରେ ଥରେ ଚାଷ କରି ଦେଖ, ପୁରା ଭିତରେ ଭିତରେ ପଶିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ନେଇଯିବି ଆପଣମାନଙ୍କ ବର୍ଷା ପରିବାର ତରଫରୁ ନେକ୍ସଟ ରୋମାଣ୍ଟିକ।
ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ଧଇଲା ଲୋ, ଧଇଲା ଲୋ, କାନ ମୋର ଧଇଲା ଲୋ। ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। କଣ ଡ୍ୟାନ୍ସ ହଉଛି ତ?
ମତେ ଯାହା ଲାଗୁଛି, ମାନେ ଓଡ଼ିଆ ମାଷ୍ଟର ମ୍ୟାଡାମକୁ ଜମା ପସନ୍ଦ ନୁହଁ। ତାଙ୍କର ହିନ୍ଦୀ ଇଂଲିଶ ମାଷ୍ଟର ହେଲେ ଚଳିବ। ଇଂଲିଶ ନାଇଁ ନାଇଁ ନାଇଁ, ହିନ୍ଦୀ ନୁହଁ, ଇଂଲିଶ। ଭୁଲରେ ହିନ୍ଦୀ ମାଷ୍ଟର କହିଦେଲା, ଏଇଆ ତ?
କାଇଁ ଭୁଲରେ କାଇଁ କହିଲି? ଠିକରେ କହିଛି।
ଠିକରେ କହିଛ? କଣଟା ଠିକରେ କହିଲ?
କେଜାଣି ଏ ଭାଇ, ଏତେ କଥା କଣ କହୁଛନ୍ତି? ମୁଁ କୋଉ ହିନ୍ଦୀ ଗୀତ କଲି, କୋଉ ହିନ୍ଦୀ ମାଷ୍ଟର ମୋର ପସନ୍ଦ, ଏତେ କଥା ଏଇ ଆର୍ଗୁମେଣ୍ଟ କଣ ପାଇଁ କରୁଛନ୍ତି?
ଏଇଥିପାଇଁ କରୁଛି, ତମର ସିନା ହିନ୍ଦୀ ମାଷ୍ଟର ପସନ୍ଦ, କିନ୍ତୁ ମୋ ଉତୁପାତିଆ ବୋବାଲିଆ ଭାଇମାନଙ୍କର ତମେ
ହଁ, ସତରେ।
ପଚାରୁନ। ଆଚ୍ଛା ଭାଇ, ଲେଡିଜ ଫାଷ୍ଟ ନା ଜେଣ୍ଟସ?
Ladies, ladies, ladies.
ମତେ ତ କେହି ଲେଡିଜ ଏଠି ଦେଖାଯାଉନାହାନ୍ତି। ହଁ, ସେଇଠି ବସିଛନ୍ତି, 10-12 ଜଣ ଖଣ୍ଡେ ବସିଛନ୍ତି ଆମର ମା ଭଉଣୀ ଭାଉଜ ମାଉସୀ ମାନେ। ମୁଁ ଭାବୁଛି ଆମର ଏ ବୋବାଲିଆ ମହଲ ଭିତରେ ତାଙ୍କ କାମ ଦେବନି। ଦବ?
ଭାଇଙ୍କର ଆଖିଟା କୁଆଡେ ପାଇଛି ଦେଖ। ହେଲା ଭାଇ, ତମେ ଏତେ ଫୁଟାଣି ମାରୁଛ, କଦଳୀ କଦଳୀ ଉପରେ ଚୋପା, ତମେ ପରା ଦି ତିନିଟା ଛୁଆର ବାପା, କାଇଁ ମିଛ କହୁଛ?
ଆଜ୍ଞା। ହଁ, ମୁଁ ଆଚ୍ଛା ଭାଇ, ମୁଁ ଲାଗୁଛି ଚାରି ଛଅଟା ଛୁଆର ବୋପା ଭଳିଆ? ଠିକ ଅଛି, ଏଠିକି ଆସ, ଏଠିକି ଆସ। ନା ନାଇଁ, ଟିକେ ତମରି କଥା ହଉ, ଯଦି ମୁଁ ଚାରି ଛଅଟା ବୋପା, ଚାରି ଛଅଟା ଛୁଆର ବୋପା, ଠିକ ଅଛି, ତମରି କଥା ଅନୁସାରେ ଚାରି ଛଅଟା ଛୁଆର ବୋପା ହେଲା ପରେ ବି ଏ ମନେ ଟିକିଏ ନାହିଁ ଗର୍ବ। ଚାରି ଛଅଟା ଛୁଆ ବୋପା ହେଲା ପରେ ବି ଏ ମନେ ଟିକିଏ ନାହିଁ ଗର୍ବ। ନିତି ରାତିରେ ଶୋଇଲା ବେଳେ ମୋ ପାଖରେ କହୁଛନ୍ତି, କାଲି ଆମର ଆଉ ଗୋଟେ କଣ ହବ।
ଯୋଉ କୁଆଡେ କଣ, ମୁଁ ଏ କଥା କେବେ ବି କହିନି, ଏଇଟା ମିଛ, ସତରେ ମିଛ।
ମିଛ? ହଁ।
ଭାଇ, ଆଖିରେ ଉପରେ ଚୋରା ଚାହାଣୀ, ଓଠରେ ମୁରୁକି ହସ, ଏ ବୟସରେ ଏମିତି ହଉଛନ୍ତି, ଆଗରୁ ନଥିଲେ କିସ?
ଭାଇ, କଥାରେ ଅଛି, ଆକାଶରେ ଉଇଁଛି ଜହ୍ନ ଗଡ଼ିଆରେ ଫୁଟେ କଇଁ। ଆକାଶରେ ଉଇଁଛି ଜହ୍ନ ଗଡ଼ିଆରେ ଫୁଟେ କଇଁ।
କୁହ।
ଆଉ କିଛି ସମୟ ଅପେକ୍ଷା କର, ଓହଳି ପଡ଼ିଲେ କେହି ପଚାରିବେ ନାହିଁ। ତେବେ ଆସ, କଣ
ଏ ତମେ ବୋଧେ ଜାଣିନ।
ବିଶ୍ୱାସ କର? କଣ?
ଶୁଣ ଶୁଣ ଶୁଣ, ସମୁଦ୍ର ଭିତରେ ଏତେ ଭେରାଇଟି ଭେରାଇଟି ମାଛ, ସମୁଦ୍ର ଭିତରେ ଏତେ ଭେରାଇଟି ଭେରାଇଟି ମାଛ, ଆଙ୍କ ଭିତରୁ ଧରିବି ମୁଁ କାହାକୁ?
ହଁ।
ଏ ଗାଁରେ ଏତେ ଚିକଣିଆ ଚିକଣିଆ ଟୋକା ବସିଛନ୍ତି, ଆଙ୍କ।
ତମେ କହୁଛ କାହାକୁ କହିବ, ସମସ୍ତେ ତମକୁ I love you two କହିଦେବେ ଡାଇରେକ୍ଟ। ଏଇଟା ହଁ, ରେଡି ତ?
ଜଣେ ମରିଗଲା, କେହି ବି ଜଣେ କହିବେନି ପ୍ରେମ କରୁଥିଲା, ପ୍ରେମ ତାକୁ ମାରିଦେଲା।
କାହିଁକି ନା କଥାରେ ଅଛି ଭାଇ, ଭାଇ କଥାରେ ଅଛି, ଜୀବନରେ କେବେ ଭଲ ପାଇବୁନି ଅସୀମ ମମତା ଦେଇ, ଜୀବନରେ କେବେ ଭଲ ପାଇବୁନି ଅସୀମ ମମତା ଦେଇ, କାହିଁକି ନା ସ୍ୱାର୍ଥପର ଏଇ ଦୁନିଆଟା ତାର ମୂଲ୍ୟ ବୁଝେ ନାହିଁ କେହି।
ସତରେ ନା କଣ?
ହଁ।
ଭାଇ।
ହଁ।
ଆଖିରେ ତମର ଚୋରା ଚାଉଳ।
ରୁହ ଟିକେ।
ରୁହ।
କଣ ଡାକିଲ?
ଭାଇ ଡାକିଲି।
କଣ ଡାକିଲ?
ଭାଇ ଡାକିଲି।
ଭାଇ?
ହଁ।
ବିଶ୍ୱାସ କର, ମତେ ଯେମିତି ଲାଗିଲା ମୋ ଛାତି ଉପରେ କିଏ ଗୋଟେ ବସି ଗଞ୍ଜେଇ କରିଦେଲା। ହଁ ନା ନାଇଁ? ଭାଇ ଏତେ ଅଛନ୍ତି, ମୁଁ ତମକୁ ଭାଇ ଭଳିଆ ଦେଖାଯାଉଛି?
ଆଉ କଣ ଡାକିବି?
ଆଚ୍ଛା, ଏମାନେ ଭାଇ ତ? ଏମାନେ ଭାଇ?
ହଁ।
ଭାଇ ରେଡି? କେହି ଭାଇ ନୁହଁ।
କଣ?
ତମେ ବିଶ୍ୱାସ କର, ସତ କଥାଟା କହିବି, ତମେ ଯମ ଦେଖେ ନାହିଁ ଟଙ୍କା, କାହିଁକି ନା ଏ ସମୟଟା ବର୍ତ୍ତମାନ ଏମିତି ଆସି ପହଞ୍ଚି ଯାଇଛି, ଆମକୁ ସମୟ ସହିତ ଯୁଗ ସହିତ ତାଳ ଦେଇ ଚାଲିବାକୁ ପଡିବ। ହଁ ନା ନାଇଁ? ହଁ ଟି। ତେଣୁ ଯୋଉଠି ନିଶା ମହାରଣା ସାହୁ ଭାଉଜ, ଆମେ ସେଇଠି ନାଇଁ ନା? ହଁ, ଏଇଟା ବା ବ୍ୟାୟାମ କରାଯାଇଛି, ତଥାପି କହୁଛ ହଁ। ବିଶ୍ୱାସ କର, ତମେ ଯୋଉ ତାତିକି ଯାଉଛ, ସେ ତତଲା ପାଇଁ ହିଁ ଆଜି ସଂସାର ନଷ୍ଟ। ମୋ କହିବା କଥା, ଜମା ସାରଥି ଭଳିଆ ହବନି କି ବୋହେ ଗିଳା ନବନି। ତେଣୁ ଧୀର ପାଣି ପଖାଳ କାଟେ, ଯେତେ ଆଣ୍ଠୁଆ ଗୋପାଳ ନ ସାଜିବ ସେତେ ଭଲ। ଆଚ୍ଛା, ଆମର ଗୋଟେ ଆଗ ଧାଡ଼ିର ସିଙ୍ଗର ଅଛନ୍ତି, ତାଙ୍କ ନାଁ ହଉଛି ଶ୍ରୀଚରଣ ମହାନ୍ତି, ଜାଣିଛନ୍ତି? ଦେଖିଥିବେ ନିଶ୍ଚିତ। ସେ ଗୋଟେ ବହୁତ ବଢିଆ ଭଜନଟେ ଗାଇଥିଲେ। ଭଜନଟି ହଉଛି ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ହଁ ନା ନାଇଁ? ହଁ ଟି? କିନ୍ତୁ ମୁଁ ସେଇ ଗୀତଟାକୁ ଟିକେ ଚେଞ୍ଜ କରିଦେଇଛି, ଖରାପ ଭାବିବେନି। ଗୀତଟା ସେଇ ଶ୍ରୀଚରଣ ମହାନ୍ତିର ଗୀତ, ଧିକ ଜୀବନ ତ ସେଇ, ଧିକ ଜୀବନ ତ ସେହି ଯିଏ ବାରି ମୂଳ ଯାଇ ନାହିଁ, ଧିକ ଜୀବନ ତ ସେହି ଯିଏ ବାରି ମୂଳ ଯାଇ ନାହିଁ, ଧିକ ଜୀବନ ତ ସେହି ଯିଏ ବାରି ମୂଳ ଯାଇ ନାହିଁ, ତା ଜୀବନ ଜମା ଶାନ୍ତି ନାହିଁ, ସେ ଜୀବନ ଜମା ମୁକ୍ତି ନାହିଁ, ତା ଜୀବନ ଜମା ଶାନ୍ତି ନାହିଁ, ସେ ଜୀବନ ଜମା ମୁକ୍ତି ନାହିଁ, ଯିଏ ଆଣ୍ଠୁଆ ଗୋପାଳ ସାଜି ନାହିଁ। ଧିକ ଜୀବନ ତ ସେହି ଯିଏ ବାରି ମୂଳ ଯାଇ ନାହିଁ, ଧିକ ଜୀବନ ତ ସେହି ଯିଏ ବାରି ମୂଳ ଯାଇ ନାହିଁ। ତେବେ ଆସନ୍ତୁ ଦର୍ଶକ, ଫରମାଇଶର ଗୀତ ଥିଲା। ଶେଷରେ ଏକ ଡ୍ୟାନ୍ସ ପୁଷ୍ପା।